କଣ ହୁଏ ସେ ଏପର୍ଯ୍ୟନ୍ତ ଭାବିନି, କିନ୍ତୁ ଏବେ ଆଗକୁ ଭାବିବ ଯେ ଭାରତୀୟମାନଙ୍କ ସହିତ ପଞ୍ଜା ଲଢିଲେ କେମିତି ହଉଛି। ସିନ୍ଦୁର ଆଗକୁ ସଫଳତାରେ ଗତି କରିଲାଣି ଆଉ ଗତି କରିବ ମଧ୍ୟ। ଆଉ ଆମ ଭାରତୀୟ ସେନାମାନେ, ଆମ ଭାରତୀୟ ମାନେ ସମସ୍ତେ ପାକିସ୍ତାନ ଆଖିରୁ ମଧ୍ୟ ଲୁହ କାଢିବେ, ତାଙ୍କମାନଙ୍କର ସିନ୍ଦୁର ପୋଛିବୁ ଆଉ ତାର କଡା ପ୍ରତିଶୋଧ ଆଉ କଡା ଜବାବ ଜରୁର ଭାରତୀୟ ସେନାମାନେ ଦେବେ। ଆଉ ଆପଣମାନେ ଯଦି ସଚ୍ଚା ଭାରତୀୟ, ଭାରତକୁ ଭଲ ପାଉଥିବେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଭାରତ ମାତା କି ଜୟ ଲେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନେହାସ୍ନିଦ୍ଧା ଦାଶ, ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରୁଛି। ଭାରତ ମାତା କି ଜୟ। ଭାରତ ଆଉ ପାକିସ୍ତାନ ଭିତରେ ଯୋଉ ଯୁଦ୍ଧ ଏବେ ଚାଲିଛି ଆଉ ତାର ପରିଣାମ ଏବେ ପାକିସ୍ତାନ ଭୋଗୁଛି। କଣ ପାଇଁ ନା 22 ଏପ୍ରିଲ ଦିନ ଯୋଉ ଆତଙ୍କବାଦୀ ମାନେ ଆମ ଭାରତୀୟ ନାଗରିକ ମାନଙ୍କର ମଥାରୁ ସିନ୍ଦୁର ପୋଛିଛନ୍ତି, ତାର ପରିଣାମ, ତାର ପ୍ରତିଶୋଧ ଏବେ ପାକିସ୍ତାନ ଭୋଗୁଛି ଆଉ ଆଗକୁ ଭୋଗିବ ମଧ୍ୟ। ଦିନେ ନା ଦିନେ କେବେ ହେଲେ ମଧ୍ୟ ଆମ ଭାରତୀୟ ପଛରେ ପାକିସ୍ତାନ ଲଢି ଚାଲୁଥିଲା ଆଉ ପାକିସ୍ତାନ ଭାବୁଥିଲା ଯେ ଆମେ ଭାରତକୁ ଖଣ୍ଡ ଖଣ୍ଡ କରିଦବୁ। ହେଲେ ଏମିତି କରିଲେ ହବନି। କଣ ପାଇଁ ନା ଆମ ଭାରତୀୟ ମାନଙ୍କ ସହିତ ପଞ୍ଜା ଲଢିଲେ କଣ ହୁଏ ସେ ଏପର୍ଯ୍ୟନ୍ତ ଭାବିନି, କିନ୍ତୁ ଏବେ ଆଗକୁ ଭାବିବ ଯେ ଭାରତୀୟ ମାନଙ୍କ ସହିତ ପଞ୍ଜା ଲଢିଲେ କେମିତି ହଉଛି ଆଉ ପାକିସ୍ତାନକୁ ଆମେ ଜରୁର ଖଣ୍ଡ ଖଣ୍ଡ କରିବୁ। ଆଉ ଅପରେଶନ ସିନ୍ଦୁର ଆଗକୁ ସଫଳତାରେ ଗତି କରିଲାଣି ଆଉ ଗତି କରିବ ମଧ୍ୟ। ଯୋଉ ନାଗରିକ ମାନଙ୍କର ସେ ଲୁହ କାଢିଛି ଆଖିରୁ, ଆଉ ଆମେ ମଧ୍ୟ, ଆଉ ଆମ ଭାରତୀୟ ସେନାମାନେ, ଆମ ଭାରତୀୟ ମାନେ ସମସ୍ତେ ପାକିସ୍ତାନ ଆଖିରୁ ମଧ୍ୟ ଲୁହ କାଢିବେ। ଯେମିତି ପାକିସ୍ତାନ ଆମ ଭାରତୀୟ ମାନଙ୍କର ଲୁହ କାଢିଛି, ସେମିତି ଆମେ ମଧ୍ୟ ପାକିସ୍ତାନ ଆଖିରୁ ଲୁହ କାଢିବୁ ଆଉ ତାଙ୍କ ମାନଙ୍କର ସିନ୍ଦୁର ପୋଛିବୁ ଆଉ ତାର କଡା ପ୍ରତିଶୋଧ ଆଉ କଡା ଜବାବ ଜରୁର ଭାରତୀୟ ସେନାମାନେ ଦେବେ। ଆଉ ଆପଣମାନେ ଯଦି ସଚ୍ଚା ଭାରତୀୟ, ଭାରତକୁ ଭଲ ପାଉଥିବେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଭାରତ ମାତା କି ଜୟ ଲେଖିବେ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।